ଟିଚର ମାନେ ଅଛନ୍ତି, ଜୁନିଅର ଟିଚର, ତାଙ୍କର ତମ୍ବୁ ତଳେ ଜୀବନ କଟୁଛି ଏବଂ ସେମାନେ ଏଇଠି ହିଁ ଅଛନ୍ତି। ଗୋଟେ ପଟେ ବାତ୍ୟା ଆସୁଛି, କିନ୍ତୁ ଆପଣ ଦେଖନ୍ତୁ, ଏଇ ଭିତରକୁ ମୁଁ ଦେଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ତମ୍ବୁ ତଳେ ତାଙ୍କର ଜୀବନଯାପନ କରୁଛନ୍ତି। ଅର୍ଥାତ୍ ତାଙ୍କର ଯାହା ବି ଦାବି ଅଛି, ଯେତେ ବଡ଼ ଜୀବନକୁ ବିପଦ ଆସିଲେ ମଧ୍ୟ ତାଙ୍କ ଦାବି ପାଇଁ ସେ ଧାରଣାରେ ବସିଛନ୍ତି। କେମିତି କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ଦାବି ପାଇଁ ଏଇଠି ଏଇ ତମ୍ବୁ ତଳେ ଆପଣଙ୍କର ଜୀବନଯାପନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଏଠି ରହୁଛନ୍ତି, ଗୋଟେ ପଟେ ବାତ୍ୟା ଆସୁଛି, ଆପଣ ଭୟଭୀତ କ'ଣ ପାଇଁ ହଉନାହାନ୍ତି?
ଆଜ୍ଞା, ଆଜିକୁ 4 ବର୍ଷ ହେଲାଣି।
ପାଖରେ ଯୋଉ ଦାବି ଅଛି, ସେଇ ଦାବି ଯଦି ସରକାର ନ ମାନିଛନ୍ତି, ଆମେ ଏଇଠି ଉଠିବୁନୁ, ଯଦି ଦରକାର ପଡ଼ିଲେ ନିଜ ଜୀବନକୁ ମଧ୍ୟ ବଳିଦାନ କରିବୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ମୁଁ ଦେଖେଇବି, ଏଇ ଯୋଉ ତମ୍ବୁ ଦେଖାଯାଉଛି, ଏଇଠି ସେମାନଙ୍କର ଜୀବନଯାପନ କରିବେ, ଏଠି ତାଙ୍କ ଜୀବନ କଟିବ। ଅର୍ଥାତ୍ ବାତ୍ୟା ଯୋଉ ସମୟରେ ଆସୁଛି, ସମସ୍ତେ ସଚେତନତା ହଉଛନ୍ତି, ଆତଙ୍କିତ ହଉଛନ୍ତି, କିନ୍ତୁ ତା ଭିତରେ ତମ୍ବୁ ଟାଣିକି ଏଠି ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଟିକେ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ, ଏଇ ଯୋଉ ଘର ରହୁଛି, ଏଇଠି ତାଙ୍କର।
ବର୍ଷର 2016ରୁ ପୋଷ୍ଟ ବାହାରିନି। ଆମେ ସମସ୍ତେ CT BD ପିଲା, OTET OSST qualified ଅଛୁ ଆଣ୍ଡ ଏ ଶିକ୍ଷା ସହାୟକ ଆଜି ପର୍ଯ୍ୟନ୍ତ ବାହାରିନି। ବାତ୍ୟା ଆଉ ବାତ୍ୟା ପବନ ଯାହା ବି ଆସିଲେ ଆମେ ଏଠିରୁ ଉଠିବୁ ନାହିଁ, ଯାହାକି ଆମର ଜୀବନ।
ବାତ୍ୟା ଜୱାଦ ଆସୁଛି, ସଚେତନତା ଲୋକମାନଙ୍କୁ କରାହଉଛି। ଯଦି ଏତେ ବଡ଼ ବାତ୍ୟା ଆସୁଛି, ଯେହେତୁ କ'ଣ ହବ ନ ହବ ତ କହିହବନି, କିନ୍ତୁ ଆପଣମାନେ ତଥାପି ଜିଦିରେ ବସିଛନ୍ତି, ଆପଣ ନିଜକୁ ରିସ୍କ ମଧ୍ୟ ଅଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା ହଁ, ଆମକୁ ନିଜକୁ ରିସ୍କ ଅଛି। ଯେଉଁ ପର୍ଯ୍ୟନ୍ତ ଶିକ୍ଷା ସହାୟକ କନିଷ୍ଠ ବାହାରିବନି, ସେଇ ପର୍ଯ୍ୟନ୍ତ ଆମର ଜୀବନ ଏଇଠି ପଳେଇବ, ବରଂ ଆମେ ଉଠିବୁ ନାହିଁ। ଆମର ମା ବାପାଙ୍କର ଏତେ ପଇସା ଖର୍ଚ୍ଚ ହେଲା, କିନ୍ତୁ ଆମେ ମା ବାପାଙ୍କର ଗୋଟେ ଅଯୋଗ୍ୟ ସନ୍ତାନ ରୂପେ ବଞ୍ଚୁଅଛୁ।
ଆପଣ କ'ଣ ପାଇଁ ଭାବୁଛନ୍ତି ଆପଣ ଗୋଟେ ଅଯୋଗ୍ୟ ବୋଲି? ଆପଣ ପାଠ ପଢିଛନ୍ତି, ଚାକିରି ପାଇଁ ଲଢ଼େଇ କରୁଛନ୍ତି ଏଇଠି, ଆପଣ ନିଜର ଅଧିକାର ପାଇଁ, ଅଯୋଗ୍ୟ କଥା କାହିଁ କହୁଛନ୍ତି?
ଆଜ୍ଞା, ଆଜିକୁ 16 5 ବର୍ଷ ହେଲାଣି ଏସ୍ଏସ୍ଟା ବାହାରୁନି। ଆମେ CT BD qualified ହେଇ ଅଛୁ। ବାବା ମାଆଙ୍କର ସେଇ ଗୋଟିଏ ଲାଇନ୍ରେ ଆମେ ସିଟି କରିକି ବିଡ଼ି କରି ପଢ଼ୁଅଛୁ, ଏ ଗୋଟିଏ ଲାଇନ୍ ଏମ୍ ରଖି। ସେଥିପାଇଁ ଆମେ ବାବାଙ୍କର ଅଯୋଗ୍ୟ ସନ୍ତାନ ବୋଲି ଭାବୁଛୁ।
ଆଚ୍ଛା ଭାଇ, କ'ଣ କହିବେ? ଗୋଟେ ପଟେ ଜାୱାଦ ଆସୁଛି, ବାତ୍ୟା ଆସୁଛି ବୋଲି ସଚେତନତା କରାହଉଛି, ସତର୍କ ଲୋକମାନଙ୍କୁ ରହିବା ପାଇଁ କୁହାଯାଉଛି, କିନ୍ତୁ ଆ ଭିତରେ ଆପଣ ବସିଛନ୍ତି ପୁଣି ଧାରଣାରେ, ଡରୁନାହାନ୍ତି, ଭୟ ବି ନାହିଁ?
ଯେହେତୁ ଆମେ ଗୋଟେ ଶିକ୍ଷକ ପ୍ରଶିକ୍ଷଣ ନେଇଛୁ, ଯେହେତୁ ଏଇଟା ଆମେ ପ୍ରଫେସନାଲ୍ ଟିଚର୍ ଟ୍ରେନିଂ ନେଇଛୁ, ସରକାର କ'ଣ ପାଇଁ ଶୁଣୁନାହାନ୍ତି ଆମେ ବି ଜାଣିପାରୁନୁ। ଆଜକୁ 5 ବର୍ଷ ହେଲାଣି ସରକାର ନିଯୁକ୍ତି ବାହାର କରୁନାହାନ୍ତି। ଯେହେତୁ ନିଯୁକ୍ତି ଯେତେବେଳେ ପର୍ଯ୍ୟନ୍ତ ବିଜ୍ଞାପନ ବାହାର କରା ନଯିବ, ସେତେବେଳେ ପର୍ଯ୍ୟନ୍ତ ଆମର ଏମିତି ଅନଶନ ବା ଏମିତି ଆମର ଚାଲିଥିବ ଧାରଣା।
ଆଚ୍ଛା, ଭୟ ଲାଗୁନି? ତମ୍ବୁ ଟାଣିକି ରହୁଛନ୍ତି, ତମ୍ବୁ ଉଡ଼େଇ ନବ ହୁଏତ, ନିଜ ଜୀବନ ପ୍ରତି ବି କିଛି ବିପଦ ଅଛି, ଆପଣ ପାଣି ପଶିଯିବ ବୋଲି ଖୋଳା ହେଇଛି ଚାରିପଟେ ଆମେ ଦେଖୁଥିଲୁ।
ଆଗରୁ ଆମେ ଟିକେ ନ୍ୟୁଜ୍ ବି ଦେଖୁ, ଯାହା ବି ମୋବାଇଲରେ ଡାଟା କାଢ଼ୁ, ତେଣୁ।